ବଢ଼ିଲା ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି। ଅକ୍ଟୋବର 2023ରୁ ପିଛିଲା ଭାବେ ଲାଗୁ ହେବା ନେଇ ଘୋଷଣା କଲେ ରାଜ୍ୟ ସରକାର। ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ ଜୀବିକା ସହାୟିକାମାନେ ଏଣିକି 6750 ଟଙ୍କା ବଦଳରେ 10,750 ଟଙ୍କା ପାଇବେ। ସେହିଭଳି କୃଷି ମିତ୍ର ଓ ପ୍ରାଣୀ ମିତ୍ରମାନେ ମାସିକ 3750 ଟଙ୍କା ପାଉଥିବା ବେଳେ ଏହି ରାଶି ଯାହାକି ବୃଦ୍ଧି ପାଇଛି, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏହାର ବୃଦ୍ଧି କରିଛନ୍ତି। ସେଭଳି ସିଆର୍ପି, ସିଏମ୍ ଏଣିକି 3600 ବଦଳରେ 6100 ଟଙ୍କା ପାଇବେ। ତେବେ ରାଜ୍ୟ ସରକାର ଏ ବାବଦକୁ ଅତିରିକ୍ତ ଭାବେ ଖର୍ଚ୍ଚ କରିବେ 96 କୋଟି 51 ଲକ୍ଷ ଟଙ୍କା। ଏହି ଘୋଷଣା ଦ୍ୱାରା ରାଜ୍ୟର 59,509 ଜଣ କର୍ମଚାରୀ ଉପକୃତ ହେବେ। ରାଜ୍ୟରେ ମହିଳା ସଶକ୍ତିକରଣରେ ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଅବଦାନକୁ ସମ୍ମାନ ଜଣାଇବା ସହ ସେମାନଙ୍କ ଉତ୍ସାହ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ଏହି ପ୍ରୋତ୍ସାହନ ରାଶି ବଢ଼ାଇଛନ୍ତି।